ଭାରତୀୟ cricket board of control BCCI ଗତ ସୋମବାର ଦିନ ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି। ସୋମବାର ଦିନ ଦିଲ୍ଲୀରେ ଅନୁଷ୍ଠିତ ବୋର୍ଡ ବୈଠକ ପରେ ଭାରତୀୟ ଦଳ ଘୋଷଣା ହୋଇଛି। ତେବେ ଦଳକୁ ଆହତ ଖେଳାଳି ଫେରିଥିବା ବେଳେ କିଛି ନୂଆ ମୁହଁ ମଧ୍ୟ ସ୍ଥାନ ପାଇଛି। ସୂଚନା ଅଛି କି ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏଁ ଖେଳାଯିବ Asia cup tournament. Bharat, Pakistan, Bangladesh, Sri Lanka, Afghanistan ଓ ନେପାଳ ଆଦି ଦେଶ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଅଗଷ୍ଟ 30ରେ ପ୍ରଥମ ମ୍ୟାଚ୍ ପାକିସ୍ତାନ ନେପାଳ ମଧ୍ୟରେ ଖେଳାଯିବ। ଏହାପରେ ସେପ୍ଟେମ୍ବର 2 ତାରିଖରେ ରହିଛି ହାଇଭୋଲ୍ଟେଜ ଭାରତ ବନାମ ପାକିସ୍ତାନ ମ୍ୟାଚ୍। ଚଳିତ ବର୍ଷ ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯିବ। ପାକିସ୍ତାନ ଚାରୋଟି ମ୍ୟାଚର ଆୟୋଜନ କରିବ। ଏହାପରେ ବାକି ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାରେ ଖେଳାଯିବ। ଦିନିକିଆ ଫର୍ମାଟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ସୂଚନା ଅନୁଯାୟୀ ଶ୍ରେୟାସ ଆୟର ଏବଂ କେଏଲ ରାହୁଲ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଆହତ କାରଣରୁ ଅନେକ ଦିନ ଧରି ଦଳରୁ ଦୂରରେ ଥିବା ଏହି ଦୁଇ ଖେଳାଳି ସିଧା ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପଡ଼ିଆକୁ ଓହ୍ଲାଇବେ। ତେଣୁ ବର୍ତ୍ତମାନ ଏହା ନିଶ୍ଚିତ ହୋଇଛି ଯେ ଚତୁର୍ଥ ନମ୍ବରରେ ଶ୍ରେୟାସ ଆୟର ଏବଂ ପଞ୍ଚମ ନମ୍ବରରେ କେଏଲ ରାହୁଲ ବ୍ୟାଟିଂ କରିବେ। ଅନ୍ୟ ଆହତ ଖେଳାଳିଙ୍କ ମଧ୍ୟରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଦଳକୁ ଫେରିଛନ୍ତି। ମାତ୍ର ବୁମରା ଏବେ ଫିଟ୍ ହୋଇ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ ଖେଳୁଛନ୍ତି। ଏସିଆ କପ୍ ପାଇଁ ଦଳରେ କେଏଲ ରାହୁଲ ଏବଂ ଶ୍ରେୟାସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ପରେ ସଞ୍ଜୁ ସ୍ୟାମସନ ନିଜର ସ୍ଥାନ ହରାଇଛନ୍ତି ଏବଂ ରିଜର୍ଭ ପ୍ଲେୟାର ଭାବରେ ଖେଳିବେ ସଞ୍ଜୁ ସ୍ୟାମସନ। ସୂଚନା ଅନୁଯାୟୀ ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳିବ ତିଲକ ବର୍ମାଙ୍କର।